ବିବିଧତାର ଦେଶ ଭାରତ। ଏଠାରେ ଆପଣ 12 ମାସରେ 13 ପର୍ବ ପାଳନ ହେଉଥିବାର ଦେଖିବେ। ଏହା ସହ ଦେଶରେ ଥିବା ଅସଂଖ୍ୟ ମନ୍ଦିରର ରହସ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ତେବେ ବି ଏଠାକୁ ବାହାର ଦେଶରୁ ଅନେକ ଲୋକ ବୁଲିବାକୁ ଆସିଥାନ୍ତି ଏବଂ ପ୍ରତ୍ୟେକ ମନ୍ଦିର ପଛରେ ଲୁଚି ରହିଥିବା ରହସ୍ୟ ସମ୍ପର୍କରେ ଜାଣିବାକୁ ଚାହାନ୍ତି। ଏଠାରେ ଥିବା ପ୍ରତ୍ୟେକ ମନ୍ଦିର ପଛରେ ଅନେକ ରହସ୍ୟ ଲୁଚି ରହିଛି, ଯାହାକି ଦେବାଦେବୀଙ୍କ ସହ ଜଡ଼ିତ ରହିଛି। ଭାରତରେ ଏପରି ଅନେକ ମନ୍ଦିର ଅଛି, ଯାହା ବିଭିନ୍ନ ଚମତ୍କାରୀ ଭରା କାହାଣୀ ଭରି ରହିଛି। ଭାରତରେ ଏପରି ଅନେକ ମନ୍ଦିର ଅଛି, ଯାହା ବିଭିନ୍ନ ଚମତ୍କାର ଭରା କାହାଣୀ ରହିଛି। ଏପରିକି ସେହି ମନ୍ଦିରରେ ମାଗିଥିବା ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯାଏ। ଆଜି ଆମେ ଆପଣଙ୍କୁ ଭାରତରେ ରହିଥିବା ସେହିପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ସମସ୍ତ ଇଚ୍ଛା ପୂରା ହୋଇଯାଏ। ଆଜ୍ଞା ହଁ, ମଧ୍ୟପ୍ରଦେଶରେ ରହିଛି ଏପରି ଏକ ମନ୍ଦିର, ଯେଉଁଠାରେ ଓଲଟା ସ୍ବସ୍ତିକ କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଯାଏ। ପୁରାଣ ଶାସ୍ତ୍ର ଅନୁଯାୟୀ ମଧ୍ୟପ୍ରଦେଶର ଇନ୍ଦୋରରେ ଏକ ଭିନ୍ନ ପ୍ରକାରର ଗଣେଶ ମନ୍ଦିର ରହିଛି। ଏହି ମନ୍ଦିରର ପଛ କାନ୍ଥରେ, ମାନେ ପ୍ରଭୁ ଗଣେଶଙ୍କ ପିଠିରେ ଓଲଟା ସ୍ବସ୍ତିକ ବନାଇବା ଦ୍ୱାରା ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏହି ମନ୍ଦିରର ନାମ ଖାଜାରଣ ମନ୍ଦିର। ଏପରି କୁହାଯାଏ ଯେ ଏଠାକୁ ଯାଇଥିବା ପ୍ରତ୍ୟେକ ଭକ୍ତ ମାନସିକ ପୂର୍ଣ୍ଣ ହେବା ପରେ ପୁଣି ଥରେ ସେହି ମନ୍ଦିରକୁ ଫେରିଥାନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଏହି ଗଣେଶ ମନ୍ଦିରରେ ବୁଧବାର ପୂଜାର ଅଧିକ ମାନ୍ୟତା ରହିଛି, କାରଣ ବୁଧବାର ହେଉଛି ଗଣେଶଙ୍କର ବାର। ଏହି ଦିନ ଗଣେଶଙ୍କ ସଜବାଜ ପରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଏ। ଏପରିକି ସନ୍ଧ୍ୟାର ଆଳତି ଦେଖିବା ପାଇଁ ଏଠାରେ ଖୁବ୍ ଭିଡ଼ ଜମି ରୁହେ। ମନ୍ଦିରଟି ଖୁବ୍ ପ୍ରସିଦ୍ଧ। ଏହାର ଲୋକପ୍ରିୟତା ଖୁବ୍ ରହିଛି। ଏପରିକି ଭାରତୀୟ କ୍ରିକେଟ ଟିମ୍ ଇନ୍ଦୋରକୁ ଖେଳିବାକୁ ଆସିବା ସମୟରେ ଏହି ମନ୍ଦିରର ନିଶ୍ଚିତ ଦର୍ଶନ କରିଥାନ୍ତି ବୋଲି ଶୁଣିବାକୁ ମିଳେ। ଏହି ମନ୍ଦିରର ନିର୍ମାଣ 1733 ମସିହାରେ ହୋଲକର ବଂଶର ମହାରାଣୀ ଅହିଲ୍ୟାବାଇ କରିଥିଲେ। ତେବେ ଭଗବାନ ଗଣେଶଙ୍କୁ ସୁଖକର୍ତ୍ତା ଏବଂ ଦୁଃଖହର୍ତ୍ତା ଦେବତା ଭାବରେ ପୂଜା କରାଯାଏ। ଯେକୌଣସି ପୂଜାପାଠ ସମୟରେ ତାଙ୍କୁ ହିଁ ପ୍ରଥମେ ସ୍ମରଣ କରାଯାଏ। ବିଶ୍ୱାସ କରାଯାଏ ଯେ ଯିଏ ଭଗବାନ ଗଣେଶଙ୍କ ଆଶୀର୍ବାଦ ପାଆନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଯାଏ। ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ବୁଧବାର ଗଣେଶଙ୍କ ଦିନ ଭାବରେ ବିବେଚନା କରାଯାଏ। ଯେଉଁମାନଙ୍କର ରାଶି ଫଳରେ ବୁଧ ଦୋଷ ଥାଏ କିମ୍ବା ଯେଉଁମାନେ ନିଜ କାର୍ଯ୍ୟରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି, ଯଦି ସେମାନେ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ବୁଧବାର ଦିନ କିଛି ପୂଜା କରନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଲାଭ ପାଇବେ। ଗଣପତି ବାବା ସିନ୍ଦୁରକୁ ବହୁତ ଭଲ ପାଆନ୍ତି। ନିଜର ସୁଖ ସମୃଦ୍ଧି ପାଇଁ ଆପଣ ଭଗବାନଙ୍କୁ ନାଲି ସିନ୍ଦୁର ଅର୍ପଣ କରିପାରିବେ। ଏହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବା ପରେ ନିଜ କପାଳରେ ମଧ୍ୟ ଲଗାଇ ପାରିବେ। ଏହା ସହିତ ଗଣେଶଙ୍କର ଅନୁଗ୍ରହ ପ୍ରାପ୍ତ ହୁଏ, ଆପଣଙ୍କ କାର୍ଯ୍ୟ ଠିକ୍ ଭାବେ ହୁଏ। ଏହା ବ୍ୟତୀତ ପ୍ରଭୁ ଗଣେଶ ଆର୍ଥିକ ପରିସ୍ଥିତି ମଧ୍ୟ ଠିକ୍ କରନ୍ତି। Bureau report, K News Odisha.